ପ୍ରଧାନମନ୍ତ୍ରୀ କିସାନ ସମୃଦ୍ଧି କେନ୍ଦ୍ର କହିଲେ ଯେଉଁଠାରେ ଚାଷୀମାନଙ୍କ ନିମନ୍ତେ ସାର, ଯନ୍ତ୍ରପାତି, ମଞ୍ଜି ତଥା ଅନ୍ୟାନ୍ୟ ଜିନିଷପତ୍ର ଭରପୁର ମାତ୍ରାରେ ରହିବ। ଚାଷୀମାନେ ଆଗାମୀ ଦିନରେ ସେମାନଙ୍କ ପାଇଁ ଯୋଜନା ଦର ତାଲିକା ମଧ୍ୟ ଜାଣିପାରିବେ, ଯେଉଁଭଳି ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିବ ନାହିଁ। ଆଜି ରାଇରଙ୍ଗପୁର ସହରସ୍ଥ ନେସ୍କୋ ଡିଭିଜନ ଅଫିସ ନିକଟରେ ଥିବା ଲ୍ୟାମ୍ପଠାରେ ପ୍ରଧାନମନ୍ତ୍ରୀ କିସାନ ସମୃଦ୍ଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଏଓ ଧରିତ୍ରୀ ଟୁଡୁ, ଲ୍ୟାମ୍ପ ଏମ୍ଡି ଲୋପାମୁଦ୍ରା ମହାନ୍ତ ଏବଂ ମାର୍କେଟିଂ ଅଫିସର କରମଣ୍ଡଳ ଇଣ୍ଟରନ୍ୟାସନାଲ ମଞ୍ଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ରାଇରଙ୍ଗପୁର ବ୍ଲକ ଏବଂ ବିଜାତଳା ବ୍ଲକରୁ ପ୍ରାୟ 70 ଜଣ ଚାଷୀ ଯୋଗ ଦେଇଥିଲେ। ଉକ୍ତ ସଭାକୁ ସିନିୟର ଏଗ୍ରୋନମିଷ୍ଟ କରମଣ୍ଡଳ ଇଣ୍ଟରନ୍ୟାସନାଲ ଆଦିତ୍ୟ ପାତ୍ର ପରିଚାଳନା କରିଥିବା ବେଳେ ଏଆର୍ସିଏସ୍ ରାମଚନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।